ଜୁହାର ଜୟ ମା ସମଲେଇ। ଆଜିର ଗୋଟେ ନୂଆ ବ୍ଲଗ୍କେ ଆପଣମାନକେ ସ୍ୱାଗତ କରୁଛେଁ। ଦେଖୁନ୍, ଏଇଟା ବାବୁ ଛାତ ଉପରେ ଖେଲୁଛି। ଖେଲୁଥିସି, ଦେଖି ପକାସି ତାର୍ ମାମୁଁର ଦାଢ଼ି କାଟବାରଟା। ଯାଇକିରି ସେ କହେସି, "ଦିଅ ମାମୁଁ, ମୁଇଁ ଦାଢ଼ି କାଟିଦେମି ତୁମର" ବୋଲିକରି। ସେନୁ ତାର୍ ମାମୁଁ ସାଙ୍ଗେ ଟିକେ ଖେଚଡ଼ ଲାଗ୍ସି। ଖେଚଡ଼ ଲାଗିକିରି ଟିକେ ଯାଏସି, ରୁମ୍ରେ ପଢ଼ି ବସ୍ସି। ପଢ଼୍ସି କେତେ ଅଧା ଘଣ୍ଟା, କେତେ ଭଲ୍ସେ ପଢ଼୍ସି ଟିକେ, ତାପରେ ତାର୍ ଉତ୍ପାତଟା ଷ୍ଟାର୍ଟ ହେଇଯାଏସି। ଘରର୍ ସବୁ କପଡ଼ା ଲତା ଫିକିକିରି ବାସ୍କେଟ୍ରେ ଭରି ହେଇଯାଏସି। ତାପରେ କହେସି, "ମା, ମୁଇଁ କେନୁ ଅଛେ, ମତେ ଖୋଜ" ବୋଲିକରି। ତାପରେ ବହୁତ୍ ଏନ୍ତା ଖେଚଡ଼ ବାଚଡ଼ ଲାଗି ସାରିଲା ପରେ ଗଧାବାର୍ ଲାଗି ମୁଇଁ ତାକେ ନେସି ବାରିଆଡ଼କେ। ବାରିଆଡ଼କେ ଗଧାବାର୍ ଲାଗି ଗଲା ଭିତରେ ଦେଖ୍ସୁଁ ଯେ ଆମେ ଶାଗ୍ ଗଛ୍ରେ ଆମର୍ ପାଏନ୍ ନାଇଁନ। ସେଥିର୍ ଲାଗି ବାବୁ ଟିକେ ଶାଗ୍ ଗଛେ ପାଏନ୍ ଟିକେ ଦେଇଦେସି। ପାଏନ୍ ଦେଇ ସାରିଲା ପରେ ଘର୍କେ ଆଏସୁଁ, ରନ୍ଧା ଘର୍କେ ଦେଖ୍ସୁଁ ତରକାରୀ ବସେଇଥିସି। ତାପରେ ସମସ୍ତେ ବସିକିରି ଭାତ୍ ଖାଇ ପକାସୁଁ। ଭାତ୍ ଖାଇ ସାରିଲା ପରେ ଫ୍ରୁଟ୍ କଷ୍ଟାର୍ଡ଼ ଟିକେ ବନାମୁ ବୋଲିକିରି ଭାବ୍ସୁଁ। ଫ୍ରୁଟ୍ କଷ୍ଟାର୍ଡ଼ ଲାଗି ସବୁ ଯେନ୍ ଯେନ୍ଟା ସାମାନ୍ ଦରକାର୍ ପଡ଼୍ସି, ସବୁ କାଟିକିରି, ଫ୍ରୁଟ୍ସ ଆଉ ସବୁ କାଟିକିରି ରଖିଦେଇଥିସି। ସେଥି ବାବୁ ସବୁ କହି କହି ଗୁଟେ ଗୁଟେ ଫ୍ରୁଟ୍ସ କାଏଁ ନା ସବୁ କହି କହି ପକଉଥିସି। ତାପରେ ସନ୍ଧ୍ୟା ହେଇଯାଏସି, ତାର୍ ବାପା ଡ୍ୟୁଟିରୁ ବି ପଲେଇ ଆସିଥିସନ୍। ବାବୁ କହେସି, "ମତେ ଟିକେ ବୁଲେଇ ଦିଅ ବାପା" ବୋଲି। ଆମର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା, ଲାଇକ୍, ସେୟାର।